ବାପା ମା ଛେଉଣ୍ଡ ଅସହାୟ ଝିଅକୁ ସହଯୋଗର ହାତ ବଢ଼ାଇଲା ସାମାଜିକ ସଙ୍ଘଠନ। ବାପା ମାଙ୍କୁ ହରାଇ ବେସାହାରା ହୋଇଯାଇଥିବା 12 ବର୍ଷର ନାବାଳିକା ଜ୍ୟୋତିଶ୍ରୀଙ୍କୁ ସହାୟତାର ହାତ ବଢ଼ାଇଲା ସାମାଜିକ ସଙ୍ଘଠନ। ବାଲିଆପାଳ ବ୍ଲକ ନୟାବାଲି ଗ୍ରାମର ଜ୍ୟୋତିଶ୍ରୀ ପରିଡ଼ା, ବୟସ ମାତ୍ର 12। ଖେଳକୁଦ ବୟସରେ ସେ ନିଜ ଦାୟିତ୍ୱ ନିଜେ ମୁଣ୍ଡାଇବାକୁ ବାଧ୍ୟ ହୋଇଛନ୍ତି। 10 ବର୍ଷ ତଳୁ ବାପା ମଧୁସୂଦନ ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ କରୋନାରେ ମା ରେବତୀଙ୍କ ମୃତ୍ୟୁ ହୋଇଯାଇଛି। ଫଳରେ ଜ୍ୟୋତିଶ୍ରୀ ଏକା ହୋଇଯାଇଛନ୍ତି। ଜ୍ୟୋତିଶ୍ରୀଙ୍କ ଏପରି ଅସହାୟ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଜଳେଶ୍ୱରର ସାମାଜିକ ସଙ୍ଘଠନ ମେ I help you ମୋ ପରିବାର ସଦସ୍ୟମାନେ। ଏ ସଂଗଠନର ସଭାପତି ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ 3 ମାସର ରାସନ ସମେତ ନଗଦ ଅର୍ଥ ଓ ପଢ଼ାପଢ଼ି ଖର୍ଚ୍ଚ ଦେଇଛନ୍ତି। ସଂଗଠନ ଜ୍ୟୋତିଶ୍ରୀର ସମସ୍ତ ଖର୍ଚ୍ଚ ବହନ କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ଜ୍ୟୋତିଶ୍ରୀ ମନରେ ଆନନ୍ଦ ଦେଖାଦେଇଛି। ବେସାହାରାକୁ ଯେମିତି ସାହାରା ମିଳିଯାଇଛି। ଜ୍ୟୋତିଶ୍ରୀ ଏବେ ତାର ବୁଢ଼ୀ ଆଈ ସହିତ ରହୁଛି। ସରକାର ଜ୍ୟୋତିଶ୍ରୀର ସମସ୍ତ ଦାୟିତ୍ୱ ବହନ କରିବାକୁ ସାଧାରଣରେ ଦାବି ହୋଇଛି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।